ଆସିକାର ଦିବଂଗତ ସାଂସଦ ଲଡୁ କିଶୋର ସ୍ୱାଇଁଙ୍କର ଶେଷକୃତ୍ୟ ପୈତୃକ ଗାଁ କବିସୂର୍ଯ୍ୟନଗରର ପଥରାରେ ସମ୍ପନ୍ନ ହୋଇଛି। ସାଂସଦ ସ୍ୱାଇଁଙ୍କର ନିଧନରେ ରାଜନୈତିକ ମାହୋଲରେ ଶୋକର ଛାୟା ଖେଳିଯାଇଛି। ଆଜି ବିଧାନସଭାରେ ଦିବଂଗତ ସାଂସଦଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଗୃହର ସମସ୍ତ ସଦସ୍ୟ ନୀରବ ପ୍ରାର୍ଥନା କରିଥିଲେ। ସେହିପରି ସଂସଦରେ ମଧ୍ୟ ଶୋକ ପାଳନ କରାଯାଇଛି। ଗତକାଲି ମଧ୍ୟରାତ୍ରିରେ ଆସିକା ସାଂସଦ ଲଡୁ କିଶୋର ସ୍ୱାଇଁଙ୍କର ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ନିଧନ ହୋଇଥିଲା। ଏହା ଗଞ୍ଜାମ ଜିଲ୍ଲା ବିଜେଡି ପାଇଁ ଅପୂରଣୀୟ କ୍ଷତି ବୋଲି ମତ ରଖିଛନ୍ତି ଦଳୀୟ ନେତା। ସାଂସଦଙ୍କ ଲଡୁ କିଶୋର ସ୍ୱାଇଁଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ବ୍ରହ୍ମପୁର ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଶୋକସଭା କରାଯାଇଛି। ସ୍ୱର୍ଗତ ସାଂସଦଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଦଳୀୟ କର୍ମୀ ଏବଂ ନେତା। ଦିବଂଗତ ସାଂସଦ ଲଡୁ କିଶୋର ସ୍ୱାଇଁ 2014 ଲୋକସଭା ନିର୍ବାଚନରେ ନିର୍ବାଚିତ ହେବା ପୂର୍ବରୁ କବିସୂର୍ଯ୍ୟନଗର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ସେ ଜଣେ ଉତ୍ତମ ସଂଗଠକ, ଜଣେ ଭଲ ଲୋକ, ଜଣେ ବିକାଶ ଧାରାରେ ପ୍ରୋଗ୍ରେସିଭ ଚିନ୍ତାଧାରାର ଲୋକ, ବିଜୁବାବୁ ନବୀନ ପଟ୍ଟନାୟକର ନୀତି ଆଦର୍ଶରେ କାମ କରୁଥିବା ଲୋକ, ଜଣେ ଶିକ୍ଷକ ଥିଲେ, ଭଲ ଶିକ୍ଷକ ଥିଲେ, ଜଣେ ଚେୟାରମ୍ୟାନ୍ ଥିଲେ, ଜଣେ ବ୍ଲକ ସଭାପତି ଥିଲେ, MLA ଥିଲେ, MP ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଜି ଆମ ଗହଣରେ ନାହାନ୍ତି। ଆମେ ବହୁତ ଦଳର କ୍ଷତି ହେଇଛି। ଏ ଅପୂରଣୀୟ କ୍ଷତିକୁ ଆମକୁ ଆଗାମୀ ଦିନରେ ସେ କ୍ଷତି ପୂରଣ କରିବାଟା କଷ୍ଟ ହେବ।